ଗଞ୍ଜାମ ଆସିକା ପୋଲିସର ଏନକାଉଣ୍ଟର। ଗୁରୁତର ଅପରାଧୀ ହେଲେ ଗୁରୁପ୍ରସାଦ ସ୍ୱାଇଁ। ବାମ ଗୋଡ଼ରେ ବାଜିଛି ଗୁଳି। ଗୋଟିଏ ମାଉଜର, ଦୁଇଟି ଜୀବନ୍ତ ଗୁଳି ସହ ଗୋଟିଏ ମୋଟର ସାଇକେଲ ମଧ୍ୟ ଜବତ କରାଯାଇଛି। ଦୁଇ ପୋଲିସ କର୍ମଚାରୀ ଏଥିରେ ଆହତ ହୋଇଛନ୍ତି। ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଅଭିଯୁକ୍ତ ଗୁରୁ ନାଁରେ ବଡ଼ଗଡ଼ ଗାଙ୍ଗପୁର ସନ୍ନ୍ୟାସୀ ବିଷୟ ହତ୍ୟାକାଣ୍ଡ ସମେତ ଜିଲ୍ଲାର ବିଭିନ୍ନ ଥାନାରେ 13ଟି ଅପରାଧିକ ମାମଲା ତା ନାଁରେ ରହିଛି। ଗଞ୍ଜାମ ଆସିକା ପୋଲିସର ଏନକାଉଣ୍ଟର, ଗୁରୁତର ଅପରାଧୀ ହେଲେ ଗୁରୁପ୍ରସାଦ ସ୍ୱାଇଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ଗଞ୍ଜାମ ଆସିକା ପୋଲିସର ଏନକାଉଣ୍ଟର ହୋଇଛି ଏବଂ ଏହି ଏନକାଉଣ୍ଟରରେ ଗୁରୁତର ହେଉଛି ଅପରାଧୀ ଗୁରୁପ୍ରସାଦ ସ୍ୱାଇଁ। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ସୁରଜିତ?
ନିଶ୍ଚିତ ରୂପେ ପ୍ରିୟଙ୍କା କୁହାଯାଇପାରିବ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଇଏ ଏକ ନୂଆ ଏନକାଉଣ୍ଟର ବା ପୋଲିସ ଏବଂ ଅପରାଧୀ ମଧ୍ୟରେ ଗୁଳି ବିନିମୟ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଘଟଣା ଘଟିଛି। କାହିଁକିନା ଯେଉଁଭଳି ଭାବେ ତତ୍କାଳୀନ ଗଞ୍ଜାମ ଏସପି ଆଶିଷ ସିଂ ଯୋଉ clean mission Ganjam, clean Ganjam mission ଆରମ୍ଭ କରିଥିଲେ, ତାହା ବର୍ତ୍ତମାନ ବଳବତ୍ତର ରହିଛି। ଯେଦିନ ପର୍ଯ୍ୟନ୍ତ ଅପରାଧିକ ମାନେ ସକ୍ରିୟ ରହିଛନ୍ତି ଏବଂ ଧରପଗଡ଼ ବେଳେ ପୁଲିସ ଉପରେ ଯଦି ଗୁଳି ଚାଳନା କରେ, ତାହେଲେ ପୁଲିସ ମଧ୍ୟ ତାର ଜବାବ ଗୁଳିରେ ଦେବ ବୋଲି ମଧ୍ୟ ପୂର୍ବରୁ ମଧ୍ୟ ପୁଲିସ ଅଧିକାରୀ ମାନେ କହିଛନ୍ତି। ଠିକ ସେହିପରି ଆଜି ଯେତେବେଳେ ଭୋର ସମୟରେ ଗଞ୍ଜାମ ଆସିକା ପୁଲିସ ଯେତେବେଳେ ଅପରାଧୀ ଜଣ ଗୁରୁପ୍ରସାଦ ସ୍ୱାଇଁ ନାମ ଜଣେ ଅପରାଧ ରହିଥିଲା, ତାକୁ ଧରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଗୁରୁପ୍ରସାଦ ପୁଲିସ ଉପରକୁ ଗୁଳି ଚାଳନା କରିଥିଲା। ପୁଲିସ ନିଜର ଆତ୍ମସୁରକ୍ଷା ପାଇଁ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲା। ଫଳରେ ଗୁରୁପ୍ରସାଦ ସ୍ୱାଇଁର ବାମ ଗୋଡ଼ରେ ଗୁଳି ବାଜିଛି ଆଉ ତା ନିକଟରୁ ଗୋଟିଏ ମାଉଜର, ଦୁଇଟି ଜୀବନ୍ତ ଗୁଳି ଏବଂ ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ ହୋଇଛି ଏବଂ ଏଥିରେ ଦୁଇ ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ଅଭିଯୁକ୍ତ ଯିଏ ରହିଛି ଗୁରୁପ୍ରସାଦ ନାମର ବଡ଼ଗଡ଼ ଗାଙ୍ଗପୁର ସନ୍ନ୍ୟାସୀ ବିଷୟ ହତ୍ୟାକାଣ୍ଡ ଘଟଣା ସମେତ ଜିଲ୍ଲାର ବିଭିନ୍ନ ଥାନାରେ 13ରୁ ଅଧିକ ମାମଲା ରହିଥିବା ଯାହାକି ପୁଲିସ କହିଛି। ବର୍ତ୍ତମାନ ମାମକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁଜିତ ପଣ୍ଡା, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।